ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ଗ୍ରାମ ପଞ୍ଚାୟତରେ ନବରଙ୍ଗପୁର ଜିଲ୍ଲା ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଯୁବନେତା ତାପସ ତ୍ରିପାଠୀ, ସାଂସଦ ପ୍ରତିନିଧି ତ୍ରିନାଥ ଭଟ୍ଟ, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା, ତାରିକ ହାସନ ଖାନ, ସରୋଜ ପାତ୍ର, ଦେବଦାସ ଭତ୍ରା ଏବଂ ସାଂସଦ ପ୍ରତିନିଧି ବାବୁଲି ମିଶ୍ର ସମେତ ନବରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦା
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ନବରଙ୍ଗପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ ଏହି ପଦଯାତ୍ରାରେ ଆମର ବିଭିନ୍ନ ଗ୍ରାମକୁ ଆଜି ଚାଲି ଯାଇକି ବିଭିନ୍ନ ଗାଁ ଗହଳିର ବିଭିନ୍ନ ୱାର୍ଡ଼କୁ ପହଞ୍ଚି ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲେ, ସେମାନଙ୍କର ମତାମତ ସବୁ ନେଇଥିଲେ। ଏବଂ ସେମାନଙ୍କର ଏଇ ଯେଉଁ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ତରଫରୁ କ'ଣ ସବୁ ତାଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ସହିତ ଲୋକଙ୍କର ଆଉ କ'ଣ ଆବଶ୍ୟକ ରହିଛି, ସେଗୁଡ଼ାକ ଆମେ ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତ ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଛି।
ନବରଙ୍ଗପୁର ବ୍ଲକର ଚଟାହାଣ୍ଡିଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ନବରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନସାଧାରଣ ଆଜି ଏକାଠି ହୋଇଛନ୍ତି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲେ, ସେହି ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଏଠି ଆଲୋଚନା ହେବା ସହିତ କେନ୍ଦ୍ର ଓଡ଼ିଶା ପ୍ରତି ଯେଉଁ ଗଣତାନ୍ତ୍ରିକ ମନୋଭାବ ରଖୁଛି, ସେ ଉପରେ ମଧ୍ୟ ଲୋକଙ୍କୁ ପ୍ରଚାର କରାହେଉଛି। ଜନସାଧାରଣ ତାଙ୍କର ଅଭିଯୋଗ ଆଣୁଛନ୍ତି, ସେଇଟା କିଭଳି ଭାବରେ ଶୀଘ୍ର ସମାଧାନ ହୋଇପାରିବ, ତା ଉପରେ ଆମର ଗୁରୁତ୍ୱ ରହିଛି। ଧନ୍ୟବାଦ।